ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶାର ଏ ଫ୍ରେଶ୍ ଏପିସୋଡ଼କୁ। ସା ବିଦ୍ୟା ଯା ବିମୁକ୍ତଏ, ସା ବିଦ୍ୟା ଯା ବିମୁକ୍ତଏ, ଅର୍ଥାତ୍ ଯାହା ବିଦ୍ୟା ତାହା ବିଦ୍ୟା, ଅର୍ଥାତ୍ ତାହା ବିଦ୍ୟା ଯାହା ଆମକୁ ମୁକ୍ତିର ମାର୍ଗ ଦେଖାଏ। ଆପଣମାନେ ଜାଣିଥିବେ RTE 2009 right to education ଯେଉଁ ଅଛି, ସେଥିପାଇଁ ଟିଚର୍ ଏଜୁକେସନ୍ ପାଇଁ ଯେଉଁମାନେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ହାଇସ୍କୁଲରେ ହେଉ କିମ୍ବା ଆପଣଙ୍କର +2 ଲେଭେଲରେ ହେଉ, ସେଥିପାଇଁ ଆପଣଙ୍କୁ ବି.ଏଡ଼୍ କମ୍ପଲସରି କରିଦେଇଛନ୍ତି। ସେଥିପାଇଁ ଏଇଟା ହେଉଛି SCERT ତରଫରୁ, SCERT Odisha, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କହୁଛନ୍ତି, ହାଇସ୍କୁଲରେ ରହିବା ପାଇଁ କିମ୍ବା ଯେକୌଣସି ପ୍ରାଇଭେଟ୍ ସ୍କୁଲରେ ରହିବା ପାଇଁ, TGT, KV, JNV, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ଆପଣ ଯେଉଁ ରହିବା ପାଇଁ ବି.ଏଡ଼୍ କମ୍ପଲସରି ହେଇଯାଇଛି। ସେଥିପାଇଁ ଆପଣଙ୍କର ଏଲିଜିବିଲିଟି ଏଇ ନୋଟିଫିକେସନ୍ଟି ଆସିଛି SCERT Odisha, Bhubaneswar. ଏଥିପାଇଁ ଆପଣଙ୍କୁ 2000ଟି ସିଟ୍ରେ ଆଡ଼ମିସନ୍ ନେବାକୁ ପଡ଼ିବ। ସେ ଏଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରିବେ ଆପଣଙ୍କର। ଏଥିପାଇଁ ଏଲିଜିବିଲିଟି କ'ଣ ରହିଛି, ମାନେ କେଉଁମାନେ ତାକୁ ଆପ୍ଲାଏ କରିପାରିବେ? ଏଥିପାଇଁ ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା ଆର୍ଟ୍ସ ସବଜେକ୍ଟ ଥିବା ଦରକାର, ବ୍ୟାଚଲର ଡିଗ୍ରୀ ଥିବା ଦରକାର, ମାନେ BSc କିମ୍ବା BA କରିଥିବା ଦରକାର, ଆପଣ +3 କରିଥିବା ଦରକାର। ଜେନେରାଲି ଯଦି +3 କରିଛନ୍ତି, ଆପଣ ଅନରିଜର୍ଭ କାଟାଗୋରୀ ଅଛନ୍ତି, ମାନେ ଜେନେରାଲ କାଟାଗୋରୀ ଅଛନ୍ତି, ତାହେଲେ ଆପଣ ଯଦି 50% ରଖିଛନ୍ତି, ତାହେଲେ ଏଥିପାଇଁ ଆପଣ ଆପ୍ଲାଏ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ କରିପାରିବେ। ଯଦି ଆପଣ reserve category, that SC, ST, OBC ହେଇଛନ୍ତି, ତ ଆପଣଙ୍କୁ 45% ଯଦି ରଖିଥିବେ, ଆପଣ BA କିମ୍ବା BScରେ ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ବିଟେକ୍ ବି କରିଥିବେ, ଯଦି ଆପଣ ଜେନେରାଲରେ 55% ରଖିଥିବେ, ଜେନେରାଲ କାଟାଗୋରୀ ରହିଥିବେ ଏବଂ SC, ST, OBC ଯଦି ଆପଣ ହେଇଥିବେ, ଯଦି 50% ରଖିଥିବେ, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଲାଟରାଲ୍ ଏଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି। ଆସନ୍ତୁ ଦେଖିବା, ଏଥିପାଇଁ ଯେଉଁ ଆମର ଏଣ୍ଟ୍ରାନ୍ସ ହେବ, ଅନଲାଇନ୍ ଏଣ୍ଟ୍ରାନ୍ସ ହେବ, ସେଥିପାଇଁ ଆମର SCERT ତ ଆମକୁ କ'ଣ କରିବ? ଏଥିପାଇଁ SCERT online entrance test କରିବ। ଅନଲାଇନ୍ ଏଣ୍ଟ୍ରାନ୍ସ ଯେଉଁ ଟେଷ୍ଟ କରିବ, ତାର କ'ଣ କ'ଣ ସିଲାବସ୍ରେ ଅଛି, ଆଜି ଆମେ ତାର ବିଷୟରେ ବି.ଏଡ଼୍ ପାଇଁ, ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁଟା ଆପଣ ବି.ଏଡ଼୍ ଡିଗ୍ରୀ କହୁଛନ୍ତି, ସେଥିପାଇଁ କ'ଣ କ'ଣ ରହିଛି ଏଣ୍ଟ୍ରାନ୍ସର ସିଲାବସ୍, ଆମେ ଆଜି ତାକୁ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସଟା ଅନଲାଇନ୍ ଟେଷ୍ଟ ହେବ। ଆପଣଙ୍କ ଦୁଇଟା ପାର୍ଟ ହେବ, ଚାହେ ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ, ପେପର୍ 1 ଆଣ୍ଡ ପେପର୍ 2। ଗୋଟେ ଦିନ ଏକ୍ଜାମ୍ ହେବ, କିନ୍ତୁ ଦୁଇଟା ପାର୍ଟ ରହିବ। ଦୁଇଟା ପାର୍ଟରେ ଆପଣଙ୍କ ଯେଉଁ ପେପର୍ 1ଟା ରହିବ, ସେଇଟା ଆର୍ଟ୍ସ ଆଉ ସାଇନ୍ସ ଦୁଇ ଜଣମାନଙ୍କ ପାଇଁ ସମାନ ରହିବ, ଯେଉଁଟା ଆପଣଙ୍କର 30 ମାର୍କ ରହିବ, 30ଟା କୋଶ୍ଚିନ୍ ରହିବ। ଆପଣଙ୍କୁ 30 ମାର୍କର 30ଟା କୋଶ୍ଚିନ୍ ରହିବ ଏବଂ ପ୍ରତି କୋଶ୍ଚିନ୍ ପାଇଁ 1 ମାର୍କ। ମନେ ରଖନ୍ତୁ, ଆପଣ ଯଦି ଭୁଲ କରିବେ, ତାହେଲେ ଆପଣଙ୍କୁ ଚାରିଟାରେ ଗୋଟେ ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର। ତେଣୁ ଯଥାସମ୍ଭବ ଚେଷ୍ଟା କରିବେ ଆପଣ ଟିକେ ଜ୍ୟାଦା ଭୁଲ ନ କରନ୍ତୁ, ଜ୍ୟାଦା ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଅଧିକା ଯଦି ଆପଣ ଠିକ୍ କରିବେ, ତାହେଲେ ଠିକ୍ ହେବ। ଯଦି ଅଧିକା ଭୁଲ କରିବେ, ଆପଣଙ୍କର ଠିକ୍ ମାର୍କରୁ ଚାଲିଯିବ। ତେଣୁ ଯଥାସମ୍ଭବ ଆପଣ ଭୁଲ କମ୍ କରିବା ପାଇଁ ଚେଷ୍ଟା କରିବେ। ପେପର୍ 1 ଯେଉଁ ଅଛି, ପେପର୍ 1 ଆର୍ଟ୍ସ ଆଉ ସାଇନ୍ସ ଦୁଇ ଜଣ ପାଇଁ ସମାନ ଅଛି। ଏଥିରେ ଆପଣଙ୍କର ଆସିବ general awareness, teaching aptitude, reasoning, ଏମିତି ଭାବରେ ଆପଣଙ୍କ 30 ମାର୍କ ଆସିବ। କ'ଣ କ'ଣ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ପ୍ରଥମେ ଦେଖିବା, ଯେଉଁ ଫାଷ୍ଟ ପେପର୍ 1ରେ ଅଛି ଆପଣଙ୍କର ଦୁଇ ଜଣଙ୍କ ପାଇଁ ସମାନ ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଅଛି କମ୍ପ୍ରିହେନ୍ସନ୍, ମାନେ unseen comprehension, unseen passage। Comprehension ମାନେ ଆପଣଙ୍କୁ ବିଭିନ୍ନ ଟାଇପ୍ର ଛୋଟ ଛୋଟ ଗ୍ରାମାର ପଡ଼ିବ, ପ୍ୟାସେଜ୍ ଟାଇପ୍ର, ପ୍ୟାସେଜ୍ ତ ନୁହଁ, ଗ୍ରାମାର ପଡ଼ିବ, ଗ୍ରାମାର କିଛି କନସେପ୍ଟ, ଭୋକାବୁଲାରୀ ୟୁସେଜ୍ ଏବଂ ଶବ୍ଦକୋଷ, ତାର ବ୍ୟବହାର ସବୁ ସେଇ ରିଲେଟେଡ଼୍ ପଡ଼ିବ। ଅନସିନ୍ ପ୍ୟାସେଜ୍ ବି ପଡ଼ିପାରେ, 10 ମାର୍କର ଆସିବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଆପଣଙ୍କର ଏଭ୍ରିଡେ ସାଇନ୍ସ ଆସିବ, ପ୍ରତିଦିନ ଦୈନନ୍ଦିନ ବିଜ୍ଞାନ କ'ଣ କ'ଣ ବ୍ୟବହାର କରୁଛନ୍ତି, ପଲିଟିକାଲ ସିଷ୍ଟମ୍ ଏବଂ ହାପନିଙ୍ଗସ୍ କ'ଣ କ'ଣ ହେଉଛି ପଲିଟିକାଲ ସିଷ୍ଟମ୍ରେ, ଜେନେରାଲ ଇନଫର୍ମେସନ୍, ସାଧାରଣ ଘଟଣା କିଛି, ଏଜୁକେସନାଲ୍ କମିଟି, ଆପଣଙ୍କର ଏଜୁକେସନାଲ୍ କମିଟିରେ secondary education committee, NP, NCF N commission, ଆପଣଙ୍କ Mudaliar commission, Kothari commission, secondary education commission, education 1986, NP, NCF, SSA, Kasturba KGBV, Kasturba Gandhi Balika Vidyalaya initiative, ଏଇଭଳିଆ ସବୁ ଯାହା ସବୁ ଇନିସିଏଟିଭ୍ ନିଆଯାଇଛି। Agency in working for education ଏବଂ ଏଜୁକେସନ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆକୁ ବଢ଼ାଇବା ପାଇଁ କ'ଣ କ'ଣ ସବୁ ଏଜେନ୍ସି କାମ କରୁଛି, ଏଥିପାଇଁ ଆପଣଙ୍କର ଆସିବ 5 ମାର୍କ ଆସିବ। ମନେ ରଖନ୍ତୁ, ଇଂଲିଶରେ ଆପଣଙ୍କର 10 ମାର୍କ ଆସିବ, 10ଟା କୋଶ୍ଚିନ୍। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍, ଏଥିପାଇଁ ଆପଣଙ୍କର 5 ମାର୍କ ଆସିବ, ପାଞ୍ଚଟି କୋଶ୍ଚିନ୍ ଆସିବ। ତାପରେ ଆପଣ ଦେଖିବେ ରିଜନିଂରେ ଲଜିକାଲ ରିଜନିଂ, ଆନାଲିଟିକାଲ ରିଜନିଂ ଯେମିତି ଆପଣଙ୍କର ସିରିଜ୍, ତାପରେ ରିଲେସନ୍, ବ୍ଲଡ଼ ରିଲେସନ୍, ସେଇ ଟାଇପ୍ର ଆପଣଙ୍କର ଏଥିରୁ ଆସିବ, 5 ମାର୍କ ଆସିବ। ତାପରେ ଆପଣ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର solving problem to educational context, educational related ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାକୁ କେମିତି ଆମେ ସଲ୍ଭ କରିବା। Management of classroom and learning, ମାନେ କ୍ଲାସରୁମ୍କୁ ଆମେ କେମିତି ପଢ଼େଇଲେ ପିଲାମାନେ ଆଚ୍ଛା ତରଫ ସେ ଶିଖିବେ, ମାନେ କିଛି ମିସମ୍ୟାନେଜ୍ ନ ହେବ, ପିଲାମାନଙ୍କୁ ଶିଖିବା ପାଇଁ ବହୁତ ଆସାନ ହେବ, ମାନେ ବହୁତ ସହଜ ହେବ, ଏ ବିଷୟରେ ଆମେ ଦେଖିବା। Learner and learning related issues, ଏବଂ ପିଲାମାନଙ୍କ ପଢ଼ିବା ଏବଂ ପଢ଼ାଇବାରେ କ'ଣ କ'ଣ ସବୁ ସମସ୍ୟା ରହୁଛି, ତା ବିଷୟରେ ଦେଖିବା। ଗୋଲ୍ସ ଅଫ୍ ଏଜୁକେସନ୍, ଏଜୁକେସନ୍ର କ'ଣ ଗୋଲ୍ ରହୁଛି, ଯେମିତିକି ଆପଣଙ୍କ ନ୍ୟାସନାଲ୍ ଇଣ୍ଟିଗ୍ରିଟି, ମାନେ ଜାତୀୟ ସଂହିତା, ଆପଣଙ୍କ ପିଲାମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ ତାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା। Roles and agency and organization in management of education, ଏଜୁକେସନ୍ର ବଢ଼ାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ ତଥା ମାନେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଆମେ ଭବିଷ୍ୟତ ପିଢ଼ି ହିସାବରେ କ'ଣ କ'ଣ ସବୁ ଏଜେନ୍ସି ମାନଙ୍କର ରୋଲ୍ ରହୁଛି, ଅର୍ଗାନାଇଜେସନ୍ ଏଜେନ୍ସି ରହୁଛି, କେମିତି ମ୍ୟାନେଜମେଣ୍ଟ ହେଇପାରିବ, କ'ଣ କ'ଣ ଦାୟିତ୍ୱ ରହୁଛି, କ'ଣ କ'ଣ ତାଙ୍କମାନଙ୍କର ମାନେ କାର୍ଯ୍ୟାବଳୀ ରହିଛି ଆଗକୁ ବଢ଼ାଇବା ପାଇଁ। ଏବଂ issues related to teaching learning strategy, ମାନେ ପଢ଼ାଇବା ଆଉ ପଢ଼ିବା ସମ୍ବନ୍ଧୀୟ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ପଡ଼ିବ। ଏମିତି ଭାବରେ ପୁଣି ଆଉ ଥରେ କହି ରଖୁଛି, ଆପଣଙ୍କର ଏ ପେପର୍ 1 ଦୁଇଟା ହେଉଛି ସାଇନ୍ସ ଏବଂ ଆର୍ଟ୍ସ କାଟାଗୋରୀ ଦୁଇ ଜଣଙ୍କ ପାଇଁ କମ୍ପଲସରି ଅଛି। ଏଥିରେ ଆପଣ 30 ମାର୍କର ଆସିବ କୋଶ୍ଚିନ୍, 30 ମାର୍କର 30ଟା କୋଶ୍ଚିନ୍ ଆସିବ। ଆମେ ପେପର୍ 2 ଦେଖିବା। ପେପର୍ 2ଟା ଅଲଗା ଅଲଗା ହେଇଯିବ। ଆର୍ଟ୍ସ ମାନଙ୍କ ପାଇଁ ଅଲଗା ଆସିବ ଏବଂ ସାଇନ୍ସ ମାନଙ୍କ ପାଇଁ ଅଲଗା ଆସିବ। ପେପର୍ 2ରେ ଆପଣଙ୍କର 60 ମାର୍କ ଅଛି। ମନେ ରଖନ୍ତୁ, ପେପର୍ 2ରେ ଆପଣଙ୍କର 60 ମାର୍କ ଅଛି, ଯେଉଁଟା ଆପଣଙ୍କର ସବଜେକ୍ଟ ରିଲେଟେଡ଼ ଟାଇପ୍ର ଅଛି। 60 ମାର୍କକୁ ଆପଣ 60ଟି କୋଶ୍ଚିନ୍ ଆସିବ ଏବଂ ଏଥିପାଇଁ ଆପଣଙ୍କୁ 60 ମାର୍କ ମିଳିବ। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍ତି, ମାନେ BA କରିଛନ୍ତି, ସେମାନଙ୍କ ପାଇଁ ଜେନେରାଲ ଇଂଲିଶ 15ଟି କୋଶ୍ଚିନ୍ ଆସିବ, ଓଡ଼ିଆ 15 10ଟି ଆସିବ, ଓଡ଼ିଆ 10 ମାର୍କ ଆସିବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆପଣଙ୍କର ଇତିହାସ ଏବଂ ରାଜନୀତି ବିଜ୍ଞାନ, ଯେଉଁଟା 20 ମାର୍କ ଆସିବ। ଜିଓଗ୍ରାଫି, ଭୂଗୋଳ ଆପଣଙ୍କର 15 ମାର୍କ ଆସିବ। ଏହିପରି ଭାବରେ ଆପଣଙ୍କୁ 60 ମାର୍କର ଆସିବ। ଆପଣ ପ୍ରଥମେ ଦେଇଥିଲେ 30 ମାର୍କ, ଏବେ ଆପଣଙ୍କର ଆସିଲା 60 ମାର୍କ। ଟୋଟାଲ୍ ଆପଣଙ୍କର ହେଇଗଲା 90 ମାର୍କ। 90 ମାର୍କରେ 90ଟି କୋଶ୍ଚିନ୍ ଆସିବ। ଆପଣଙ୍କୁ ଏଥିପାଇଁ ସମୟ ରହିବ ଘଣ୍ଟାଏ 30 ମିନିଟ୍, ମାନେ ଦେଢ଼ ଘଣ୍ଟା। ଏ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ଆପଣ ତ 30 ମାର୍କ ମୁଁ ଆପଣଙ୍କୁ କହିସାରିଥିଲି କମ୍ପଲସରି ସେମାନେ ଆର୍ଟ୍ସ ଆଉ ସାଇନ୍ସ ପାଇଁ। ଏବେ ବର୍ତ୍ତମାନ ଆପଣ କହିବେ ଆଉ 60 ମାର୍କର କ'ଣ କ'ଣ ଆସିବ। ଫିଜିକାଲ୍ ସାଇନ୍ସ, ଏଥିରୁ ଆପଣଙ୍କର 20 ମାର୍କ ଆସିବ। ବାୟୋଲୋଜିକାଲ୍ ସାଇନ୍ସ ଆପଣଙ୍କର ଆସିବ 20 ମାର୍କ ଏବଂ ମ୍ୟାଥମେଟିକ୍ସ, ଗଣିତ ଆପଣଙ୍କର ଆସିବ 20 ମାର୍କ। ଏଇଭଳି ଭାବେ ଆପଣଙ୍କୁ 60 ମାର୍କ। ଆପଣଙ୍କୁ ବି ପ୍ରଥମେ ଆପଣଙ୍କୁ କମ୍ପଲସରି କହିଥିଲି 30 ମାର୍କ, ଏବେ ଆପଣଙ୍କୁ 60 ମାର୍କ ଯେଉଁ କହିଲି, ସେଥିପାଇଁ ଆପଣଙ୍କୁ ଟୋଟାଲ୍ 90 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। 90 ମାର୍କର ପାଇଁ ଆପଣଙ୍କୁ ରହିବ 1 ଘଣ୍ଟା 30 ମିନିଟ୍, ଆପଣ ଦେଢ଼ ଘଣ୍ଟା ରହିବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ଆପଣଙ୍କର ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ରେ 60 ମାର୍କ ରହୁଛି, ଆର୍ଟ୍ସ ଷ୍ଟ୍ରିମ୍ରେ 60 ମାର୍କ କ'ଣ କ'ଣ ରହୁଛି, ଆମେ ତା ବିଷୟରେ ଡିଟେଲ୍ସ କରିବା। ପ୍ରଥମେ ଆପଣଙ୍କୁ ଦେଖିବେ, ଜେନେରାଲ ଇଂଲିଶ ରହୁଛି 15 ମାର୍କ। ଜେନେରାଲ ଇଂଲିଶ 15 ମାର୍କ ଆସିଛି। ଆପଣଙ୍କର କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ, ମାନେ ଆପଣଙ୍କୁ ଯେଉଁ କହୁଥିଲି ପ୍ୟାସେଜ୍ ପଡ଼ିବ, ମାନେ ଆପଣ ଯେଉଁଟା ପ୍ରଥମରୁ ଆଗରୁ କେବେ ଦେଖିନାହାନ୍ତି, ସେଇ ପ୍ୟାସେଜ୍ ପଡ଼ିବ। ଅନସିନ୍ ପ୍ୟାସେଜ୍, ୱାର୍ଡ଼ ଫର୍ମେସନ୍, ଶବ୍ଦ ଗଠନ ପଡ଼ିବ, ଡେରିଭେସନ୍ କେମିତି ଡିରାଇଭ୍ ହେଇଛି, ଆଣ୍ଟୋନିମ୍, ସିନୋନିମ୍, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ତାର ଇଂଲିଶର, ସ୍ପେଲିଂ ଆଣ୍ଡ ପ୍ରନାଉନ୍ସିଏସନ୍, କ'ଣ ସାର ସ୍ପେଲିଂ ଅଛି କ'ଣ, ପଙ୍କ୍ଚୁଏସନ୍ ମାନେ ଆପଣଙ୍କର କମା, ଫୁଲ୍ ଷ୍ଟପ୍, ଇନଭର୍ଟେଡ଼ କମା, ଏଇ ଟାଇପ୍ର, ଗ୍ରାମାର, ପାର୍ଟସ୍ ଅଫ୍ ସ୍ପିଚ୍, ଶବ୍ଦର ମାନେ ବିଭିନ୍ନ ପ୍ରକାର ଅଂଶ, ସବଜେକ୍ଟ, ପ୍ରେଡ଼ିକେଟ୍, ଏଇ ଟାଇପ୍ର, ଟାଇମ୍ ଆଣ୍ଡ ଟେନ୍ସ, କେଉଁ କେଉଁ କ'ଣ କେଉଁ ଟାଇମ୍, ଯେମିତି କେଉଁ tense, present tense, past tense, future time, ଏସବୁ କ'ଣ ୟୁଜ୍ ହେଇଛି, ତା ବିଷୟରେ କିଛି ରିଲେଟେଡ଼ କୋଶ୍ଚିନ୍ ଆସିବ। ଏବଂ ତାକୁ ୟୁଜ୍ କରିନା ଗ୍ରାମାର କିଛି ମିଷ୍ଟେକ୍ ଦେଇଥିବ, ତାକୁ ବି ଆପଣ ଠିକ୍ କରିପାରିବେ, ସେଇ ଟାଇପ୍ର ବି ଆସିବ। ଚେଞ୍ଜ ଅଫ୍ ଭଏସ୍ ଯଥା ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍, ପରୋକ୍ଷ ବାଚ୍ୟ, ପ୍ରତ୍ୟକ୍ଷ ବାଚ୍ୟ ଯେଉଁଟା କହୁଛନ୍ତି, direct and indirect speech and transformation of sentence, ମାନେ ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସକୁ କମ୍ପାଉଣ୍ଡ କରିବ, କମ୍ପାଉଣ୍ଡକୁ ସିମ୍ପଲ୍, ଏଇ ଟାଇପ୍ର କିଛି ଟ୍ରାନ୍ସଫର୍ମ କରିବ, ମାନେ ଏଠୁ ଏଟାକୁ ପରିବର୍ତ୍ତନ କରିବ, ସେଇ ଟାଇପ୍ର। ଏଇଭଳି ଭାବରେ ଆପଣଙ୍କର ଯେଉଁ ଇଂଲିଶ ରହିଲା, ଇଂଲିଶ ପାଇଁ ଆପଣଙ୍କୁ 15 ମାର୍କ ଦେବାକୁ ପଡ଼ିବ। ତାପରେ ଓଡ଼ିଆ ଆପଣଙ୍କର ରହିଲା ଯେଉଁ 10 ମାର୍କ, ଓଡ଼ିଆରେ ଆପଣଙ୍କର ପଡ଼ିବ ଅନସିନ୍ ଟେକ୍ସଟ, ସେଇଭଳିଆ ମାନେ ପ୍ୟାସେଜ୍ ଯେଉଁଟା କହୁଛନ୍ତି, ଓଡ଼ିଆ ଧ୍ୱନି, ଧ୍ୱନି ମାନେ ଆପଣଙ୍କର କେମିତି ଉଚ୍ଚାରଣ ହେଉଛି, ଓଡ଼ିଆ ଭୋକାବୁଲାରୀ, ଓଡ଼ିଆ ଶବ୍ଦକୋଷରୁ କେମିତି ୱାର୍ଡ଼ ଫର୍ମେସନ୍ ହେଉଛି, ସ୍ପେଲିଂ କ'ଣ ହେଇପାରିବ ତାର କିଛି, ଏବଂ ପଙ୍କ୍ଚୁଏସନ୍ କ'ଣ ତାର କ'ଣ କ'ଣ, କମା, ଫୁଲ୍ ଷ୍ଟପ୍, ଏଇ ଟାଇପ୍ର କ'ଣ ଲାଗିବ। ଗ୍ରାମାର ମାନେ ସେଥିରେ ଆପଣଙ୍କର ଓଡ଼ିଆ ଗ୍ରାମାରରେ କାରକ, ବିଭକ୍ତି, ସମାସ, ସନ୍ଧି, ଏଇ ଟାଇପ୍ର ସବୁ ଆପଣଙ୍କର। ଏଇଭଳି ଭାବରେ ଓଡ଼ିଆ ଯେଉଁ ଆପଣଙ୍କର ଆସିବ, ଓଡ଼ିଆରୁ ଆପଣଙ୍କର 10 ମାର୍କ ଆସିବ। ତାପରେ ଦେଖିବା ଆମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଆପଣଙ୍କର 20 ମାର୍କ ଯେଉଁ ଆସିବ। ଏଥିରେ ଆମର Rise of British power in India, ମାନେ ଭାରତରେ ବ୍ରିଟିଶମାନଙ୍କର ପାୱାର କେମିତି ଷ୍ଟାର୍ଟ ହେଲା ସେ ବିଷୟରେ ଆସିବ। Socio religious movement in 19th century, 19th ସେଞ୍ଚୁରୀରେ, 19 ଶତାବ୍ଦୀରେ କ'ଣ କ'ଣ ସବୁ ମୁଭମେଣ୍ଟ ହେଇଥିଲା। ସୋସିଓ ରିଲିଜିୟସ୍ ମାନେ ସୋସିଆଲ ଆଉ ରିଲିଜିୟସ୍ ମାନେ ସୋସାଇଟି କ୍ଷେତ୍ରରେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମର ସବୁ ହେଇଥିଲା। ଧର୍ମ ଆନ୍ଦୋଳନ ହେରିକା ହେଇଥିଲା। ଧର୍ମ ଆନ୍ଦୋଳନ ଏବଂ ବିଭିନ୍ନ ପ୍ରକାର ପ୍ରଥାକୁ ଉଠାଇବା ପାଇଁ 19th century ସବୁ ମୁଭମେଣ୍ଟ ହେଇଥିଲା, ତା ବିଷୟରେ ହେବ। ଏବଂ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଭାରତର ସ୍ୱାଧୀନତା ସଂଗ୍ରାମ କେମିତି ହେଇଥିଲା ତା ବିଷୟରେ, ଅସହଯୋଗ ଆନ୍ଦୋଳନ, ଦାଣ୍ଡି ମାର୍ଚ୍ଚ, ଏଗୁଡ଼ାକ ସବୁ ବିଷୟରେ। ଫ୍ରେଞ୍ଚ ରିଭଲ୍ୟୁସନ୍, ଫ୍ରେଞ୍ଚର ରିଭଲ୍ୟୁସନ୍ କ'ଣ ହେଇଥିଲା, ପ୍ରଥମ ବିଶ୍ୱ, First World War, Second World War, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ। Salient features of Indian Constitution and fundamental, Indian Constitution, ଭାରତୀୟ ସମ୍ବିଧାନର କ'ଣ କ'ଣ ସବୁ ଫିଚର୍ ରହିଛି, ଆପଣଙ୍କର ଯେଉଁ 12ଟା ସିଡ୍ୟୁଲ୍ ରହିଛି, 242ଟା ଆର୍ଟିକିଲ୍ ରହିଛି, ତା ବିଷୟରେ ସବୁ। ଫଣ୍ଡାମେଣ୍ଟାଲ ରାଇଟ୍, 12ଟା ଯେଉଁ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ମୌଳିକ ଅଧିକାର, ତା ବିଷୟରେ ମଧ୍ୟ ଆସିବ। ଫଙ୍କସନ୍ସ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆସିପାରେ, ମାନେ ଆମର ବିଧାନସଭା, ବିଧାନ ପରିଷଦ, ଏବଂ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଯେମିତି ଆମର ଲୋକସଭା, ରାଜ୍ୟସଭା, ପାର୍ଲିଆମେଣ୍ଟ ସଂସଦ, ହାଇକୋର୍ଟ, ଷ୍ଟେଟ୍ର ହାଇକୋର୍ଟ, ଷ୍ଟେଟ୍ର କୋର୍ଟ, ସୁପ୍ରିମକୋର୍ଟ ଆପଣଙ୍କର ଯେଉଁ ଦିଲ୍ଲୀରେ ଅଛି, ତା ବିଷୟରେ। ଏଇଭଳି ଭାବରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ଆପଣଙ୍କର ଆସିବ 20 ମାର୍କ ଆସିବ। ଆପଣ ଯଦି ଜେଗ୍ରାଫିରୁ 15 ମାର୍କ ଆସିବ। ଜେଗ୍ରାଫିରେ ଆପଣଙ୍କର ଆସିବ ଲାଟିଚ୍ୟୁଡ଼ ଆଣ୍ଡ ଅକ୍ଷାଂଶ ଦ୍ରାଘିମା, ଫିଜିକାଲ ଡିଭିଜନ୍ସ ଅଫ୍ ଇଣ୍ଡିଆ, ଇଣ୍ଡିକାର ଭାରତର ଯେଉଁ ରାଜନୈତିକ ଭୌତିକ ଡିଭିଜନ ଭାଗ ଭାଗ ହେଇଛି ତା ବିଷୟରେ ଆସିବ। ନ୍ୟାଚୁରାଲ ରିସୋର୍ସେସ୍, ଖଣିଜ ସମ୍ପଦ ତାର ବ୍ୟବହାର, Social and economic resources, conservation of forest and wild life, ମାନେ ଆପଣଙ୍କର ଜଙ୍ଗଲ ଏବଂ ବନ୍ୟଜନ୍ତୁ ପ୍ରାଣୀମାନଙ୍କର କେମିତି ସଂରକ୍ଷଣ, ଏଇଭଳି ଭାବରେ ଆପଣଙ୍କର ଜୋଗ୍ରାଫିରୁ ଆସିବ। ଆସନ୍ତୁ ଦେଖିବା ସାଇନ୍ସ ଷ୍ଟ୍ରିମ୍ ଯେଉଁମାନେ ଅଛି, ଯେଉଁମାନେ ସାଇନ୍ସ ରଖିଛନ୍ତି, ମାନେ BSc କିମ୍ବା ବିଟେକ୍ ଯେଉଁମାନେ ସବୁ ଅଛନ୍ତି, ତାଙ୍କମାନଙ୍କ ପାଇଁ ସବୁ 60 ମାର୍କ ଅଛି। 60 ମାର୍କର କ'ଣ ସବୁ ଅଛି ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଛି। ଫିଜିକାଲ୍ ସାଇନ୍ସ ଯେଉଁ 20 ମାର୍କ ଆସିବ, କ'ଣ କ'ଣ ସିଲାବସ୍ ଅଛି ଆସନ୍ତୁ ଦେଖିବା। ଫିଜିକାଲ୍ ସାଇନ୍ସରେ ଯେଉଁ ଆପଣଙ୍କର 20 ମାର୍କ ଆସିବ, ପ୍ରଥମେ ହେଉଛି ଆଟମିକ୍ ଷ୍ଟ୍ରକ୍ଚର, ଆପଣ ପରମାଣୁର ଗଠନ, ଆଟମ୍ସ, ମଲିକୁଲ୍ସ, ତାର ଆଟମ୍ସର ଡାଲ୍ଟନ୍ସ ଆଟମିକ୍ ଥିଓରି, ସେଇ ଟାଇପ୍ର କିଛି ଥିଓରି ଫିଓରି ସବୁ ତା ବିଷୟରେ ରିଲେଟେଡ୍ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ମଲିକୁଲ୍ସ, ଅଣୁ ପରମାଣୁ ଏସବୁ। କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ମାନେ ପିରିୟଡ଼ିକ୍ କ୍ଲାସିଫିକେସନ୍, ଆମର ଯେଉଁ ପିରିୟଡ଼ିକ୍ ଟେବୁଲରୁ ଏଥିରୁ କୋଶ୍ଚିନ୍ ପକ୍କା ହିଁ ସବୁଥର ଆସେ, ତେଣୁ ପିରିୟଡ଼ିକ୍ କ୍ଲାସିଫିକେସନ୍, ପ୍ରପର୍ଟିଜ୍ ଏଗୁଡ଼ାକ ସବୁ ଆସିବ। କେମିକାଲ ରିଆକ୍ସନ୍ ଇକ୍ୱେସନ୍, ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା, ଏ ବିଷୟରେ ଆପଣଙ୍କର କେଉଁ ଟାଇପ୍ର ରାସାୟନିକ ପ୍ରତିକ୍ରିୟା ହେଉଛି, ଯେମିତିକି whether it is double decomposition reaction, addition reaction, displacement reaction, ଏଇ ଟାଇପ୍ର ସବୁ ଆସିବ। ଇକ୍ୱେସନ୍, ରାସାୟନିକ ସମୀକରଣ କେମିତି ତାକୁ ସମାନ କରିବା ସେ ଟାଇପ୍ର ଏବଂ ତା ବିଷୟରେ କିଛି ରିଲେଟେଡ଼୍ ପ୍ରୋବ୍ଲେମ୍। ମୋସନ୍, ଗତି, ଲଜ୍ ଅଫ୍ ମୋସନ୍, କ'ଣ କ'ଣ ସବୁ ମୋସନ୍ର ସବୁ ନିୟମ ଅଛି, ଗତିର ନିୟମ, Newton's first law of motion, second law of motion, third law of motion ଏବଂ ତା ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିବ। କନସେପ୍ଟ ଅଫ୍ ୱାର୍କ, ୱାର୍କର କ'ଣ ସବୁ କନସେପ୍ଟ ଅଛି, positive work, negative work, zero work, energy, pressure and their measurement, ଆପଣଙ୍କର ଶକ୍ତି, ଚାପ ଏବଂ ତା'ର ମେଜର କେମିତି କରିବା ସେ ବିଷୟରେ କିଛି ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ କନସେପ୍ଟ ଆସିବ। ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍, ଆପଣଙ୍କର ବିଦ୍ୟୁତ ଏବଂ ଚୁମ୍ବକ, ଇଲେକ୍ଟ୍ରିକ୍ ସାର୍କିଟ୍ ମାନେ ସିମ୍ପଲ୍ ଇଲେକ୍ଟ୍ରିକ୍ ସାର୍କିଟ୍, ତା ବିଷୟରେ କିଛି ପ୍ରୋବ୍ଲେମ୍ ଏବଂ କନସେପ୍ଟ ଆସିବ। ପୋଟେନ୍ସିଆଲ୍ ଡିଫରେନ୍ସ, ବିଦ୍ୟୁତ ବିଭବାନ୍ତର, ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ଆପଣମାନେ ଜାଣିଥିବେ two electric lines of force never intersect each other, ସେଇ ଟାଇପ୍ର electric lines of force and its property, electric lines of ଫୋର୍ସର ଯେଉଁ ସବୁ ପ୍ରପର୍ଟି ଅଛି ଏବଂ ତା ରିଲେଟେଡ୍ ପ୍ରୋବ୍ଲେମ୍ ଟାଇପ୍ର। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ମାନେ Faraday law of electromagnetic induction, self induction, mutual induction, ଏଗୁଡ଼ାକ ସବୁ related concept. Heat, light and sound, ଆପଣଙ୍କର ତାପ ମାନେ କେଉଁ ଟାଇପ୍ର heat, different types of heat transfer, ବିଭିନ୍ନ ପ୍ରକାର ହିଟ୍ କେମିତି ଟ୍ରାନ୍ସଫର୍ ହେଉଛି, ଯେମିତିକି ଆପଣଙ୍କର ହେଉଛି କଣ୍ଡକ୍ସନ୍, କନଭେକ୍ସନ୍, ରାଡ଼ିଏସନ୍, ଲାଇଟ୍, ଲାଇଟ୍ର ଆପଣଙ୍କର ଲାଇଟ୍ ତ ବହୁତ ବଡ଼ ଚାପ୍ଟର, ଲାଇଟ୍ରେ ଆପଣ ପଢ଼ିବେ। ଅପ୍ଟିକ୍ସ ଫେନୋମେନା ଯେତେ ସବୁ ଆସିବେ, lens, reflection, refraction, diffraction, polarization, ଏଗୁଡ଼ାକ ସବୁ ଆସିବ। Sound wave and its property, sounder କେମିତି କ'ଣ ସବୁ ପ୍ରପର୍ଟି ରହୁଛି ଏବଂ ତା ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। ମନେ ରଖନ୍ତୁ, ଏଥିରେ ଜେନେରାଲି ସାଇନ୍ସରେ କନସେପ୍ଟ ଏବଂ ପ୍ରୋବ୍ଲେମ୍ ଉପରେ ଆପଣ ଟିକେ ବେଶୀ ଏମ୍ଫାସିସ୍ କରିବେ। ଏଥିରେ ଫିଜିକାଲ୍ ସାଇନ୍ସରୁ ଆପଣଙ୍କର 20 ମାର୍କ ଆସିବ। ତାପରେ ଆମେ ଦେଖିବା ଗଣିତର ଯେଉଁ 20 ମାର୍କ ଆସିବ, ଗଣିତର 20 ମାର୍କ ଆସିବ number system, different types of number system, natural number ଆପଣଙ୍କର ହେଲା ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ସେଥିରୁ ଏବଂ କନସେପ୍ଟ ତା ଦେହରୁ ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ, set theory, relation and function, set theory, relation, function, ଏଥିରୁ ତ କୋଶ୍ଚିନ୍ ସବୁଥର ହିଁ ଆସେ। ଆପଣଙ୍କ ଡି ମର୍ଗାନ୍ସ ଲ ହେଇଗଲା, ଆପଣ ସେଠି ଡିଫରେନ୍ସ ହେଇଗଲା, ୟୁନିୟନ୍ ହେଇଗଲା, ଇଣ୍ଟରସେକ୍ସନ୍ ହେଇଗଲା, relation, symmetric relation, surjective symmetric relation, transitive relation, ଏଭଳିଆ relation, function, one one function, one two function, many one function, ଏଇ ଟାଇପ୍ର ଆପଣଙ୍କର ସବୁ ଫଙ୍କସନ୍ ଆସିବ। ଲିନିୟର ସାଇମଲ୍ଟାନିୟସ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଆପଣଙ୍କର ଏକଘାତୀ ଦ୍ୱିଘାତୀ ସମୀକରଣ ଏବଂ ପଲିନୋମିଆଲ ଆପଣଙ୍କର ଆସିବ ଏବଂ ତା'ର ସଲ୍ୟୁସନ୍ ଆପଣ ଜାଣିଛନ୍ତି, ତିନିଟା ସଲ୍ୟୁସନ୍, ଯେମିତିକି a1 by a2 is equal to b1 by b2 is not equal to c1 by c2। ସେଇ ଟାଇପ୍ର ଆପଣଙ୍କର ତିନିଟା ଯେଉଁ ଅଛି ଫର୍ମୁଲା, ସେଇଥିରୁ ଗୋଟେ କୋଶ୍ଚିନ୍ ତ ପକ୍କା ହିଁ ଆସିବ। ତାପରେ ଥିଓରି ଅଫ୍ ଇଣ୍ଡିସେସ୍, ଆପଣ ଘାତ ତତ୍ତ୍ୱ, ଲଗାରିଦମ୍, ଆଣ୍ଟି ଲଗାରିଦମ୍, ଘାତ ତତ୍ତ୍ୱ, ଲଗାରିଦମ୍, ଆଣ୍ଟି ଲଗାରିଦମ୍, ଏଥିରୁ ଆପଣଙ୍କର ବି କୋଶ୍ଚିନ୍ ଆସିବ। ତାପରେ ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି, ରେସିଓ, ଆପଣ ଇଣ୍ଡିସେସ୍ ଯେମିତି ଆପଣଙ୍କର sine theta, cos theta, tan theta, sec theta, cosec theta, ତାଙ୍କ ଭିତରେ ରିଲେସନ୍, ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍, ସେଇଟାକୁ ୟୁଜ୍ କରିକି ଆମେ ସେଇ ଫର୍ମୁଲା ମାନଙ୍କ ତାଙ୍କ ଭିତରେ ସମ୍ବନ୍ଧକୁ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ। Problems on height and distance ଏବଂ ଉଚ୍ଚତା ଏବଂ ସମୟରୁ, ଏଥିରୁ ତ କୋଶ୍ଚିନ୍ ନିହାତି ହିଁ ଆସିବ। ଆପଣଙ୍କର ଯେଉଁ ଟ୍ରିଗୋନୋମେଟ୍ରିକାଲ କନସେପ୍ଟ ପଢ଼ିଛନ୍ତି, ତାକୁ ୟୁଜ୍ କରିକି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, ଏଥିରୁ ଆପଣଙ୍କର ଆସିବ କୋଶ୍ଚିନ୍। ତାପରେ ବେସିକ୍ ଜେମେଟ୍ରିକାଲ କନସେପ୍ଟ, କ'ଣ କ'ଣ ସବୁ geometrical line, straight line, point, ଆପଣଙ୍କର ୟୁକ୍ଲିଡ୍ସ ଆକ୍ସିଅମ୍ ଏବଂ ପ୍ଲେନ୍ ଫିଗର। ପ୍ଲେନ୍ ଫିଗର ଆପଣ 3Dରେ ଆସିଯିବ ଆପଣଙ୍କର ସ୍ପିୟର, ସିଲିଣ୍ଡର, କୋନ୍, ଏଇଟା ପୁରା ଏଇଭଳି ଭାବରେ ମ୍ୟାଥମେଟିକ୍ସ ଯେଉଁ ରହୁଛି, ମ୍ୟାଥମେଟିକ୍ସ ପର୍ସନରୁ ଆପଣଙ୍କର 20 ମାର୍କ ଆସିବ। ତାପରେ ଆମେ ଦେଖିବା ବାୟୋଲୋଜିକାଲ ସାଇନ୍ସ, ଏଥିରୁ ବି ଆପଣଙ୍କର 20 ମାର୍କ ଆସିବ। ବାୟୋଲୋଜିକାଲ ସାଇନ୍ସରେ ସେଲ୍ ଷ୍ଟ୍ରକ୍ଚର, ଗଠନ, ସେଲ୍ର ଗଠନ, କମ୍ପୋନେଣ୍ଟସ୍ ଆଣ୍ଡ ଫଙ୍କସନ୍, କ'ଣ କ'ଣ ସବୁ ଅଂଶ ରହୁଛି ଏବଂ ତା'ର ଫଙ୍କସନ୍ ରହୁଛି, different types of components of cell, plant cell, animal cell ଏବଂ ତା'ର ଫଙ୍କସନ୍, ଯେମିତି ଗଲଗି ବଡ଼ିର ଫଙ୍କସନ୍ କ'ଣ ରହିଲା କିମ୍ବା ଆପଣଙ୍କର ମାଇଟୋକଣ୍ଡ୍ରିଆର ଫଙ୍କସନ୍ ରହିଲା ଏବଂ ଡିଫରେଣ୍ଟ ମାନେ ସେଲ୍ର ସବୁ ବିଭିନ୍ନ ପ୍ରକାର ଯେଉଁ ଅଂଶ ଅଛି, ତା'ର ସବୁ ଫଙ୍କସନ୍ ବିଷୟରେ ଏମିତି ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ diversity in plants and animals, plant ସବୁ ଆନିମଲ୍ସ ମାନଙ୍କ କ୍ଲାସିଫିକେସନ୍ ଯେଉଁ ସବୁ କରାଯାଇଛି, ଯେମିତି ଆପଣଙ୍କର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ହେଲା, ଆପଣଙ୍କର animal kingdom animal classification, plant କ୍ଲାସିଫିକେସନ୍କୁ ନେଇକି ସେଇ ବିଷୟରେ କୋଶ୍ଚିନ୍ ଆସିବ। ତାପରେ ନ୍ୟାଚୁରାଲ୍ ରିସୋର୍ସେସ୍, ଆପଣଙ୍କର ଖଣିଜ ସମ୍ପଦର ବ୍ୟବହାର ଏବଂ ସୁବିନିଯୋଗ କେମିତି କରାଯାଇପାରିବ। ଏନଭାରମେଣ୍ଟ, ଆପଣଙ୍କର ପରିବେଶର ଆସିବ ଇକୋସିଷ୍ଟମ୍, ଆମର ପରିବେଶ ଆଶେପାଶରେ ଯାହା ଅଛି, କେମିତି ଫ୍ଲୋ ଅଫ୍ ଏନର୍ଜି କେମିତି ଫ୍ଲୋ ହେଉଛି, ଆପଣଙ୍କର ଏଠି 10% ରୁଲ୍ ଅଛି ଗୋଟେ ବି, ସେଇଟା ସବୁ ଆସିଯିବ ଏଠି। Bio geochemical cycle in nature, different ପ୍ରକାର କେମିକାଲ ସାଇକେଲ, ଯେମିତି ଅକ୍ସିଜେନ୍ ସାଇକେଲ, ନାଇଟ୍ରୋଜେନ୍ ସାଇକେଲ, ଆପଣଙ୍କର ଏଇ ସଲଫର ସାଇକେଲ, ଏସବୁ ସାଇକେଲ ଗୁଡ଼ାକ ଏଥିରେ ଆସିଯିବ। ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ଆଣ୍ଡ ପଲ୍ୟୁସନ୍ ଏବଂ ଏନଭାରମେଣ୍ଟ କେମିତି ପଲ୍ୟୁସନ୍ ହେଉଛି ଏବଂ ଡିଗ୍ରେଡେସନ୍ କେମିତି ଦିନକୁ ଦିନ କ୍ଷୟ ହେଇଯାଉଛି, ପଲ୍ୟୁସନ୍ ମାନେ ଆସ୍ତେ ଆସ୍ତେ ପ୍ରଦୂଷଣ ହେଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଇପାରିବ, ଏଇଭଳି ଭାବରେ ଆପଣଙ୍କର ଆସିବ। Basic physiological function of plants and animals, plant ଏବଂ ଆନିମଲ୍ ଭିତରେ କ'ଣ କ'ଣ ସବୁ ଫିଜିଓଲୋଜିକାଲ ଫଙ୍କସନ୍ ହେଉଛି, ଯେମିତିକି ପ୍ଲାଣ୍ଟ କଥା କହିବେ ଆପଣଙ୍କର ସେ କେମିତି ଫୁଡ଼୍ ପ୍ରୋସେସ୍ କରୁଛି, ଫଟୋସିନ୍ଥେସିସ୍, ସେଇ ଟାଇପ୍ର photosynthesis, C2 cycle, C3 cycle, C4 cycle, ସେଇ ଟାଇପ୍ର। ଏବଂ ଆନିମଲ୍ ମାନଙ୍କର ରେସ୍ପିରେସନ୍ ଆସିଯିବ, ଆପଣଙ୍କର ଶ୍ୱାସ କେମିତି, ରେସ୍ପିରେସନ୍, ଡାଇଜେସନ୍, ଏଇ ଟାଇପ୍ର ସବୁ ଆପଣଙ୍କର ଆସିବ। ନ୍ୟୁଟ୍ରିସନ୍, ଶୋଷଣ, ନ୍ୟୁଟ୍ରିସନ୍, ରେସ୍ପିରେସନ୍ ମାନେ ଆପଣଙ୍କର ଶୋଷଣ ଯେଉଁଟା କହୁଛନ୍ତି, ଏକ୍ସକ୍ରିଏସନ୍ କେମିତି ଆମେ ଆପଣଙ୍କ ଏକ୍ସକ୍ରିଏଟ୍ କରୁଛନ୍ତି, ଆପଣଙ୍କର ଅନନେସେସରି ୱେଷ୍ଟ ବାହାର କରୁଛନ୍ତି। ରିପ୍ରଡକ୍ସନ୍ କେମିତି ଆପଣଙ୍କର ବଂଶଧରକୁ ଆଗ ବଢ଼ାଇବା ପାଇଁ ଆମେ କେମିତି ରିପ୍ରଡ୍ୟୁସ୍ କରାଯାଉଛି ହ୍ୟୁମାନ୍ ଆଉ ବୋଥ୍ ପ୍ଲାଣ୍ଟସ୍। ଏହିପରି ଭାବରେ ଆପଣ ବାୟୋଲୋଜିକାଲ ସାଇନ୍ସରୁ 20 ମାର୍କ ଆସିବ। ମନେ ରଖନ୍ତୁ, ପ୍ରତି ଚାରିଟାରେ ଗୋଟେ ଆପଣଙ୍କର ଭୁଲ ମାର୍କ ମିଳିବ, that is 0.25 marks ଆପଣଙ୍କୁ କାଟି ଦିଆଯିବ। ତେଣୁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଆପଣ ଭୁଲ ନ କରିବା ପାଇଁ। ଏଇଟା ଏହି ବିଏଡ଼୍ କୋର୍ସ ପାଇଁ ବି ଏଡ଼୍ କୋର୍ସର ପ୍ରିପାରେସନ୍ ଯେଉଁମାନେ ସବୁ କରୁଛନ୍ତି, ତାଙ୍କ ପାଇଁ ଆମେ ହେଲ୍ପର ଅଫ୍ ଓଡ଼ିଶା ତରଫରୁ ଆମେ କ'ଣ କରିବୁ, ବିଭିନ୍ନ ପ୍ରକାର ସବୁ କ୍ଲାସ୍ ଆମ ଦ୍ୱାରା ଯେତିକି ପ୍ରକାର ସମ୍ଭବ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ସିଟ୍ ଟିକେ ପାଇବା ପାଇଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରିବୁ। ମନେ ରଖନ୍ତୁ, ଆପଣ ଟିକେ ଯଦି ସେକେଣ୍ଡ ପର୍ସନରୁ ଟିକେ ଅଧିକା ମାନେ ଭଲ ପଢ଼ାପଢ଼ି କରିବେ, that is physical science, biological science, mathematics, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି ଏବଂ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଅଛନ୍ତି, general English, Odia, history, political science, geography, କାରଣ ସେମାନେ ତାଙ୍କର ସବୁ ସବଜେକ୍ଟ ଏଗୁଡ଼ାକ ଥିଲା ପ୍ଲସ୍ ବିଏସ୍ସିରେ, +3ରେ କିମ୍ବା ବିଏରେ। ତେଣୁ ଏଇ ପର୍ସନ୍ ଟିକେ ଯଦି ଯଥାସମ୍ଭବ ଚେଷ୍ଟା କରିବେ, ଯଦି ଅଧିକା ମାର୍କ ରଖିବେ, ତେଣୁ ଆପଣଙ୍କୁ ବି ଏଡ଼୍ ପାଇବା ପାଇଁ ବହୁତ ସହଜ ହେବ। ତେଣୁ ଏଥିପାଇଁ ଆମେ ବିଭିନ୍ନ ପ୍ରକାର କୋର୍ସର ସବୁ ବିଭିନ୍ନ ପ୍ରତି ପର୍ସନକୁ ସିଲାବସ୍କୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ ହେଲ୍ପର ଅଫ୍ ଓଡ଼ିଶା ତରଫରୁ। ତେଣୁ ଆପଣ କ'ଣ କରନ୍ତୁ, ତେଣୁ ଆପଣ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯାହାଫଳରେ ଆପଣଙ୍କର ଯେଉଁ ସବୁ ନୂଆ ନୂଆ ଅପ୍ ଟୁ ଡେଟ୍ ଆସିଯିବ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର, ଆପଣ ତା'ର ପ୍ରଥମ ଅପଡ଼େଟ୍ ପାଇପାରିବେ ଏବଂ ଆପଣଙ୍କୁ ପ୍ରିପାରେସନ୍ କରିବାରେ ବହୁତ ସାହାଯ୍ୟ ହେବ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ।